ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my channel Odia ବୋହୂ ଅମୃତା। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ସକାଳୁ ସକାଳୁ ଆମେ ଚାଲିଲୁ ଆମ ଗାଁକୁ, ମାନେ ମୋ ଗାଁକୁ। ଆଉ ଚାଲନ୍ତୁ ଯିବା ଆମ ଗାଁ ବୁଲିବା ଆଉ ସବୁ ଦେଖିବା ଆମ ଗାଁରେ କ'ଣ କ'ଣ କିଛି ତ ନାହିଁ ଆଉ କ'ଣ କ'ଣ।
ମୁଁ ଭଲରେ ନାହିଁ, ସକାଳୁ ସକାଳୁ ନେଇକି ଯିବାକୁ ପଡୁଛି ରବିବାରଟାରେ।
ଆଉ ଆମେ ଯାଉଛୁ, ମୋ ସ୍ୱାମୀ ଆଉ ମୋ ବଡ଼ ପୁଅ, ମୋ ମାମା ଆଉ ମୁଁ ଆଉ ମୋ ସାନ ପୁଅ।
ବାବା ଅଛନ୍ତି ଟୁରରେ।
ଆଉ ବାବା ଅଛନ୍ତି।
ବାବାଙ୍କୁ ମିସ୍ କରୁଛୁ।
ଆଉ ବାବା ତ ସିଆଡ଼େ ଆଉ ଯାଇଛନ୍ତି ଆଉ ଟୁରରେ ରାଜସ୍ଥାନ।
ବାବାଙ୍କୁ ମିସ୍ କରୁଛୁ।
ଧନ, କହିଦେଲୁ ହାଇ ଦୋସ୍ତ, ହାଇ ମଚି, ହାଇ ମଚି।
କହିଦିଅ।
ହାଇ ଦୋସ୍ତ କହିଦେବୁ, ହାଇ ଦୋସ୍ତ, ହାଇ ଦୋସ୍ତ କହିଦେ, ହାଇ ଦୋସ୍ତ କହିଦଉନୁ।
ସେ ଏକ୍ସପ୍ରେସନ ଦଉଛି। କହିଦିଅ ବାବା, କହିଦିଅ।
ବାବା ଜୋରେ ବୁଲୁଛି।
ଦେଖି ପଙ୍ଖା ଦେଖି, ବାବାଙ୍କୁ ଦେଲୁ ପଙ୍ଖା।
ତା ପଙ୍ଖା ସୁଟିଂ କରୁନୁ।
ଦେଖି ତ ପଙ୍ଖା ଦେଖି, ତ ପଙ୍ଖା ସୁଟିଂ କରିବା। କାଇଁ ତ ପଙ୍ଖା ଦେଖାଯାଉନି।
ର ବୁଲା।
ସେପଟେ ସେପଟେ ସେପଟେ, ବାବାଙ୍କ ସେପଟେ।
ଏଇଠି ଏଇଠି ରହ, ଏଇଠି ଧ, ବୁଲିବ।
ଏଇଟା କଣ ସିଧା ତମେ ନେଇକି ପଳେଇ
ରେକର୍ଡିଂ ଚାଲିଛି। ଷ୍ଟାର୍ଟ କର।
ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ପିଇସାଙ୍କର ବାଡ଼ି। ଏଇଟା ହେଉଛି ମୋ ପିଇସାଙ୍କ ଘର।
ଆସ।
ପିଇସାଙ୍କ ଘର ଏଇଟା।
ଜୁନିୟର ଆସ, ଚલો ଚલો।
ଆସନ୍ତୁ ଦେଖିବା ତାଙ୍କ ବାଡ଼ି ବୁଲିବା, ଆସନ୍ତୁ। ଆସ, ଚାଲ ଆଗେ ଚାଲ, ମଶା ଖାଇଯାଉଛନ୍ତି।
ଏଇଟା ଆମ ପିଇସାଙ୍କର ଫାର୍ମ ହାଉସ୍। କୁକୁଡ଼ା ଚାଷ ହେଉଛି, ତା ପଛକୁ ମାଛ ଚାଷ ହେଉଛି। ଏଠିକି ଆସିଲେ କୁକୁଡ଼ା ହେଉଛି ଆମ ବାରିଫଳ, ମାଛ ବି ବାରିଫଳ ହେବ। ଜଗନ ଆମର ଆଗୁଆ ପଳେଇ ଆସିଛି ଦେଖିବାକୁ। ଆମେ ଏବେ ଯାଉଛୁ ଦେଖିବାକୁ। ଆମେ ଆସିବୁ ମାନେ ଆମ ପାଇଁ ଆଗୁଆ କୁକୁଡ଼ା ରେଡ଼ି ହେଇକି ଥାଏ। ଆସିଲା ମାନେ କଟା ହେବ, ଖିଆ ହେବ। ପିସା ପୁରା ଫାର୍ମ ହାଉସ୍ ଭଳି ହେଇଯାଇଛି, ପୁରା ଫାର୍ମ ହାଉସ୍। ଏଇ ଯୋଉ ଛତା ଫତା ପଡ଼ିଛି, ଆରାମସେ ପିସା ଏଇଠି ରାନ୍ଧିକି ଖାଇବାରେ ଅଲଗା ମଜା।
ହଁ, ଯିବା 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 ଯିବା। ବଡ଼ ବଡ଼ କୁକୁଡ଼ା।
ପିସା ଏଠି ରାନ୍ଧିକି ଖାଇବାରେ ମଜା ଅଲଗା।
ଅଣ୍ଡା ଦେବା ବସିଛି ଅଣ୍ଡା। ନା ନା, ଉଠି ଉଠି, ଅଣ୍ଡା ଦେବା।
ଖୁମ୍ପି ଦେବେ, ଖୁମ୍ପି ଦେବେ।
ସେ ବସିଛନ୍ତି ଅଣ୍ଡା ଦେବା ପାଇଁ।
ଧରି କହ।
ଦେଖିଲା ସେ ବଡ଼ ଗଜା, ସେ ଆସି ଟୁଁ କିନି ଖୁମ୍ପି ଦବ।
ଏଇଟା ଅଛି ଆମ ପିଇସାଙ୍କର ଫାର୍ମ।
ଛୋଟ ଛୋଟ ପିସା ନାହିଁ ନା?
ଛୋଟଟା ଗୁଣ୍ଡ ଢଳା ଆରମ୍ଭ ହେଇଛି ଆଜି, କାଲିକି ପରଦିନ ଆସିବ।
ସେ କୁକୁଡ଼ା ସାଙ୍ଗରେ ଆମ ଏ ଦି କୁକୁଡ଼ା ବୋବଉଛନ୍ତି।
ଜାଲ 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 ଲାଗିବ, ଗୋଡ଼ରେ ଜାଲ ଲାଗିବ। ଦେଖ ବିନି, ଆସ ଏ ଘରେ ଆସ, ଦେଖିବ, ଯା ସେ ଘରେ ଯା।
ଆରେ ବାह!
ଏଇଟା ଦେଖୁନ।
ହେ ପୁରା ଫାର୍ମ। ପିସା ଏଇଠି ରହିବା ରାତିରେ।
ହଁ, ଫାର୍ମ ହାଉସ୍
ଆଜି ରାତିରେ ନାଇଟ୍ ହଲ୍ଟା ଏଇଠି ହବ।
ଦେଖୁନ ଭିତରକୁ ଯାଇକି।
ନାଇଁ, ଆଜି ଏଇଠି ତ ଶୋଇବା ଆଉ।
ଫାର୍ମ ହାଉସ୍ ପୁରା।
ପିସା ଏଠା ମଜା ମାନେ କୋଉଠି ନାହିଁ। ଏଇଟା ହଉଛି ଆମ ପିଇସାଙ୍କର ଫାର୍ମ ହାଉସ୍।
ଦେଖିବା, ତୋଳା ହେଇନି ଜମା ବିନି, ବିନି ଜମା ତୋଳା ହେଇନି।
ଜୁନିୟର ଆମର ବସି ପଇଲେ ସମୁଦ୍ର କୂଳରେ ବସିଲା ଭଳି। ଜଗନ ଆମର ଟେକି ଆଇଲାଣି କ'ଣ।
ଧନିଆ ମୂଳା ଗାଈ ପତ୍ର ଗୁରାକ ମୂଳା।
ପିସା ଜବରଦସ୍ତ ଲାଗୁଥିବ ଏଇଠି, ମାନେ ପିସା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳି ହେଇଛି ଏଇଟା।
ହଁ, ମୁଁ କରୁଛି ଫାର୍ମ ଗୋଟେ, କେତେ ମୂଳା କେତେ ହେଇଛି, କେତେ।
ଧନିଆରେ ମତେ ଟିକେ ଦବ।
ହଁ, ଧନିଆ ସବୁ ନବା, ଧନିଆ ସବୁ ନବା।
ବଢ଼ିଆ ହେଇଛି।
ଧନିଆ ମୂଳା ଦେଖିଲି।
ପିସା ସେପଟ ମତେ ଆଉ ଜଣଙ୍କର ନା କ'ଣ?
ହଁ।
ମାଛ ଛଡ଼ା ହେଲେଣି?
ଛାଡ଼ିଥିଲି ଯୋଉ ଯାହା ଯାଇଥିବେ ପାଣିରେ, ଯୋଉ ବର୍ଷା ହେଇଗଲା ପୁରା ପାଣି ଏତିକି ହେଇଛି।
ଓ, ସେ ପଳେଇଲେ କୁଆଡ଼େ?
ଯାହା ପଳେଇଥିବେ, ଆଉ ଯାହା ଅଛନ୍ତି ମାଛ ବଢିଆ ଫୁଟୁଛନ୍ତି ନା ଭିତରେ।
ଗାଧୁଆ ପାଧୁଆ କରି ହେଉଛି ପିସା? ଗାଧୁଆ ପାଧୁଆ, ହଁ, ଗାଧୁଆ ପାଧୁଆ କରି ହେଉଛି ନା ଅସନା ପାଣି?
ପାଣି ଭିତରଟା ଖୋଳା ହେଇନି ତ।
ଓହୋ, କେତେ ଗାଡ଼ ଅଛି ତଥାପି?
ତଥାପି ପାଣି ଏତିକି, ତା ବାଦ ପଙ୍କଟି ଅଧିକା ଅଛି।
ଓହୋ।
ଏଇଥରିକ ପୁରା ସାଇଜ କରିଦେବି। ଦେଖ, ମାଛ ପଡୁଛନ୍ତି, ମାଛ ବି ଅଛନ୍ତି ଯେ।
ଏଠି ଆମେ ଖାଇବୁ। ଆଉ ଆମ ପିଇସା ଏଠିକି ନେଇକି ଆଇଛନ୍ତି। ଏଠି ଗୋଟେ ବଢ଼ିଆ ହୋଟେଲଟା, ଆଉ ଏଠି ବଢ଼ିଆ ଖାଇବା ମିଳେ। ଯାଉଛୁ ଖାଇବୁ ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଖାଇବୁ। ଦେଖନ୍ତୁ, ଦେଶୀ ଗୋଟା ମାଛ କରି। ଆଉ କ'ଣ ଏଥିରେ ଅଛି ଆଇଟମ୍?
ମୁଁ ଆରମ୍ଭ କଲି।
ଭାତ, ଡାଲି, ଆଉ କ'ଣ ତରକାରୀ, ସାଲାଡ, ଆଉ କ'ଣ ସେଇଟା ଗୋଟେ ବେସର। ଇଏ ମାଛ ଆରମ୍ଭ କରିସାରିଲେଣି।
ବଢ଼ିଆ ଲାଗୁଛି ମାଛ।
ଦେଖିକି ଖାଅ, କଣ୍ଟା ଗୋଟା ମାଛ। ହଁ, ଦିଆହବ ତୋତେ, ଦିଆହବ, ଚିକେନ ଦିଆହବ।
ଡାଲି ଦବନି?
ଦେଲା ଏଥର କୁହ, କେମିତି ଲାଗିଲା ଖାଇବା ପିଇବା? ହଁ, ଖାଇବା ପିଇବା କେମିତି ଲାଗିଲା କୁହ? ଖାଇ ପିଇ ଦେଇକି ଆମେ ଚାଲିଲୁ।
ଭଲ ଲାଗିଲା। ଆମ ଚିକେନ ଅପେକ୍ଷା ତମ ମାଛଟା ଭଲ ଲାଗିଲା।
ଅନେଇଲୁ ତୁ, ଅନେଇଲୁ ତୁ।
ସେଇ ମାଛଟା ହାର୍ଡ ହେଇଯାଇଛି ନା।
ଖୁଡ଼ି ଏଠି ଧନିଆ ପତ୍ର ତୋଳୁଛନ୍ତି, ଗାଁ ଧନିଆ ପତ୍ର। ହଁ ବା, ଯାହାହେଲେ ଏଇଟା ମାନେ ଦେଶୀଟା ନା, ସେଥିପାଇଁ ବାସ୍ନା ହବ। ଆଉ ତାପରେ ଛୋଟ ଛୋଟ ପତ୍ର ବି। ହଁ, ଏ ଯୋଉ କିଣା ଗୁଡ଼ା କେଡ଼େ କେଡ଼େ ଲମ୍ବା ହେଉଛି କହିଲ? ହଁ, କୋଉଠି ବାଗେଇକି ପଛପଟୁ ଗୋଟେ ଷ୍ଟେପ୍ ପକେଇବୁ। ସେ କ'ଣ ଧରିଛୁ? ମୂଳା? କ'ଣ ମୂଳା?
ଜୁନିୟର ଆମର ମୂଳା ତୋଳିକି ଆଣିଛି। ମୁଁ ଏଠି ମଶା ମାରୁଛି। ହେଲା, ଫାର୍ମ ହାଉସ୍ ତ ଆଉ ଖରାଦିନେ ମଜା ଆସେ।
ଏଇ ଯୋଉ ଅଣ୍ଡା ଖୋଳ ଗୁରା ଅଛି, ତାକୁ ଧୂଆଁ ଦେଇଦଉନ।
କାଇଁ ଅଣ୍ଡା ଖୋଳ?
ପିସା ଅପା କୋଉଠି କହିଲେ ବା ଅଛି?
ଘରେ ରହିଯାଇଛି, ଏଠିକି ଆସିନି।
ଓହୋ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୁଁ ଏବେ ଆମ ଗାଁରୁ ଫେରୁଛି ଆଉ ବହୁତ ଜୋରେ ଆଜି କୁହୁଡ଼ି ପଡ଼ୁଛି, ଦେଖନ୍ତୁ। ବଢ଼ିଆ ବି ଲାଗୁଛି ଯିବାକୁ, କୁହୁଡ଼ି ବି ପଡ଼ୁଛି କିନ୍ତୁ ବଢ଼ିଆ ଲାଗୁଛି ଯିବାକୁ। ଆଉ ମୁଁ କାଲି ରାତିରେ ଗାଁକୁ ଆମର ଗଲି, ଆମ ପିଇସାଙ୍କ ଘରେ ଥିଲି, ଗାଁକୁ ଗଲି। ଗାଁରେ ରାତିରେ ଗଲି ବୋଲି ମୁଁ ଆଉ ଭିଡ଼ିଓ ସୁଟିଂ କରିକି ଆଉ ଗାଁ ବି କିଛି ଦେଖେଇ ପାରିଲିନି, କାରଣ ରାତିରେ ଗଲି, କିଛି ଦେଖେଇ ପାରିଲିନି। ମୁଁ ଆଉ କେତେବେଳେ ଗଲେ ଗାଁକୁ ଆପଣମାନଙ୍କୁ ଆମ ଗାଁ ଦେଖେଇବି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ୁଛି। ଆମେ ଏବେ ଘରକୁ ଯାଉଛୁ, ବହୁତ ଜୋରେ କୁହୁଡ଼ି ପଡ଼ୁଛି।
ଏଇ ଆଗୁଆ ଏଇ ଡ୍ୟାସବୋର୍ଡ ଦେଇକି ଟିକେ ଦେଖେ।
ହଁ, ଦେଖିଲି ଦେଖିଲି। ତମେ ଗାଡ଼ି ଚଲାଅ।
ର, ସେମିତି ନୁହଁ, ର।
ମୋ ସାନ ପୁଅ ଦେହଟା ବି ଭଲ ନାହିଁ, ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି ଯେ ସେ ସେଥିପାଇଁ ଥୟ ହେଇକି ବସିଛି ଏଠି।
ରୁହ ଟିକେ।
ତା ଦେହଟା ଭଲ ଲାଗୁନି ବାବା। ଏଇଠି